ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ଚାଲନ୍ତୁ ଗୋଟେ ବହୁତ ସୁନ୍ଦର ପିଆଜି ବନେଇବା, ଆଉ ଯାହାକି ଅମୃତଭଣ୍ଡାରେ ବନେଇବା, ଯାହାକି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଅମୃତଭଣ୍ଡାଟା ତ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ, ଆଉ ଏଇଟା ଦେହ ପାଇଁ ବହୁତ ଭଲ। ତେଣୁକରି ଆଜି ଆମେ ବହୁତ ପିଲାମାନେ ଅଛନ୍ତି ଏ ପରିବାକୁ ଖାଉନଥିବେ, କିନ୍ତୁ ଆପଣ ଏହି ପ୍ରୋସେସ୍ରେ ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଜାଣି ବି ପାରିବେନି ଏ ପିଆଜିଟି ଅମୃତଭଣ୍ଡାରେ ହେଇଛି। ଆଉ ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି ଆଉ ନରମ ମଧ୍ୟ ବହୁତ ବଢ଼ିଆ ରହିବ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଅମୃତଭଣ୍ଡା ନେଇଛି। ମୁଁ ଏଠି ଅମୃତଭଣ୍ଡାକୁ ମଝିରୁ ଆମେ କାଟି ନେବା। ମୁଁ ଏଠି ଫାଳେ ଅମୃତଭଣ୍ଡା ପକାଇବି, ଜମା ଅଧିକା ଦେବାନି। ଅଧିକା ଦେଲେ ଆପଣ ଚାହିଁବେ ଯଦି ଅଧିକା ମଧ୍ୟ କରିପାରିବେ। ମୁଁ ଏଠି ଫାଳେ ଅମୃତଭଣ୍ଡାରେ ବନେଇବି। ଫାଳେ ଅମୃତଭଣ୍ଡାକୁ ଭଲ ଭାବେ ଏହିପରି ଭାବେ ଚୋପା ଛଡ଼େଇ ନେଇକି ଧୋଇ ନେଇଛି। ଧୋଇକି ଚୋପା ଛଡ଼େଇ ସାରିକି ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ପୁରା ଗ୍ରେଟ୍ କରି ନେବା। ଏହିପରି ମୁଁ ଏଇ ଦୁଇ ଫାଳ ଯାକ ଏମିତି ସବୁକୁ ଛୋଟ ଛୋଟ କରି ଗ୍ରେଟ୍ କରିନେବି। ଆପଣ ଏହିପରି ଭାବେ ସବୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ଗ୍ରେଟ୍ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତା'ର ପୁରା ଫାଇନ୍ ପେଷ୍ଟ ବନେଇବାନି, ଏହିପରି ଛୋଟ ଛୋଟ ରହିଲେ ହିଁ ପିଆଜିଟା ଭଲ ଲାଗିବ। ଏହିପରି ସବୁକୁ ଗ୍ରେଟ୍ କରିସାରିବା ପରେ ମୁଁ ଏଠି ଗୋଟେ ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି। ଅଦାକୁ ଏପରି ଛୋଟ ଛୋଟ କରିକି ସେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଅଦାର ବାସ୍ନାଟା ପିଆଜିରେ ବହୁତ ବଢ଼ିଆ ଆସିବ। ଆଉ ଏହିପରି ଅଦାକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିସାରିବା ପରେ ଆଉ ସବୁ ଆଡ଼୍ କରିବା। ମୁଁ ଏଠି ଅଦାକୁ ଗ୍ରେଟ୍ କରି ନେଇଛି। ତାପରେ ମୁଁ ଏଠି ଦେଇଛି ପିଆଜ, କିଛି କଞ୍ଚା ଲଙ୍କା ଦେଇଛି। ପିଆଜ କଞ୍ଚା ଲଙ୍କାକୁ ପକାଇ ନେବା ସେଥିରେ। ତାକୁ ପକାଇକି ତାକୁ ହାତରେ ଏମିତି ଭଲ ଭାବେ ପିଆଜକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ଏଠି ଗୋଟେ ଗିନାରେ ଅଧ ଗିନା ଦେଇଛି ବେସନ, ଆଉ ସେଇ ଗିନାରେ ମାପିକି ଅଧ ଗିନା ଦେଇଛି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଛି। କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି ତାକୁ ସବୁକୁ ଏମିତି ହାତରେ ଗୋଳାଇ ନେବା। ଏଥିରେ ଆମେ ଜମା ପାଣି ଦେବାନି, ଆମେ ପାଣିଟା ପଛରେ ଆଡ଼୍ କରିବା। ଏଥିରେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଅମୃତଭଣ୍ଡାରୁ ପାଣି ବାହାରିବ, ତେଣୁକରି ଆମେ ତାକୁ କିଛି ସମୟ ଏମିତି ଗୋଳେଇକି ରଖିନେବା। ଯଦି ପାଣି ଦରକାର ହେବ ତାହେଲେ ପଛରେ ଆଡ଼୍ କରିବା। ମୁଁ ସବୁକୁ ଏମିତି ହାତରେ ଭଲ ଭାବେ ମିଶାଇ ନେଇଛି। ମିଶାଇ ସାରିକି ତାକୁ ଆମେ କିଛି ସମୟ ପାଇଁ ରେଷ୍ଟ କରିବାକୁ ଏବେ ଛାଡ଼ି ନେବା। ରେଷ୍ଟ କଲେ ଆମେ ଯେଉଁ ଲୁଣ ପକାଇଛେ, ଅମୃତଭଣ୍ଡାରୁ ପାଣି ବାହାରିବ। ରେଷ୍ଟ କରିସାରିବା ପରେ ଦେଖନ୍ତୁ ଏଇଟା ପୁରା ପାଣି ହେଇଯାଇଛି କେମିତି ଆମର ପୁରା ବ୍ୟାଟରଟା। ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଇଛି, କିଛି ହଳଦୀ ଗୁଣ୍ଡ ଆଉ କିଛି ଲାଲ କଲର୍ ଦେଇଛି, ଯେଉଁଟାକି ଆମେ ମଞ୍ଚୁରିଆନ୍, କୋବି ମଞ୍ଚୁରିଆନରେ ବି ପଡ଼େ। ଆପଣ ଏଇଟା କଲର୍ଟା ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଦେଇକି ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ଏଇଟା ଟିକେ ଶୁଖିଲା ଲାଗୁଛି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଏମିତି ପାଣି ହାତରେ ଏମିତି ଛିଞ୍ଚି ଛିଞ୍ଚି କରିକି ଦେବା। ଜମା ଅଧିକା ଦେଲେ ଏଇଟା ପତଳା ହେଇଗଲେ ଜମା ଭଲ ବନିବନି। ଏହିପରି ଭାବେ ପାଣିକି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି କରିକି ଦେଇକି ବ୍ୟାଟରଟାକୁ ଆମେ ଦେଖିବା କିପରି ବ୍ୟାଟରଟା ଆମର ପତଳା ହେବ କି ବହଳ ହେବ, ସେଇ ହିସାବରେ ହିଁ ପାଣି ଦେବା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ହାତରେ ସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ତାକୁ ଏଠି ଗୋଟେ ଗୁଳା କରିକି ଆମେ ପ୍ରଥମେ ଦେଖିବା। ଯଦି ଭଲ ଭାବେ ଗୁଳା ବନିବ ତାହେଲେ ଜାଣିବା ଆମର ବ୍ୟାଟରଟା ଠିକ୍ ଅଛି ବୋଲି, ନହେଲେ ଅଧିକା ପତଳା ହେଇଗଲେ ଜମା ବ୍ୟାଟରଟି ଭଲ ବନିବନି ଆଉ ପିଆଜି ଗୁଡ଼ିକ ଭଲ ବନିବନି। ମୁଁ ଏହିପରି ସବୁକୁ ଗୋଳେଇ ସାରିବା ପରେ ମୁଁ ଏଠି ହାତରେ ଏମିତି ପାଣି ହାତ କରିକି ତାକୁ ଯେମିତି ଆମେ ପିଆଜି ବନଉ ସେମିତି ଗୋଳା କରିକି ତା'ର ସବୁ ପିଆଜି ଏମିତି ଏଇ ଷ୍ଟାଇଲ୍ର ମୁଁ ସବୁ ପିଆଜିକୁ ବନେଇ ନେବି। ଏହିପରି ଭାବେ ଆମେ ସବୁ ପିଆଜକୁ ଏମିତି ବନେଇ ନେବା। ବନେଇ ସାରିବା ପରେ ଆମେ ଗୋଟେ ତେଲ ପ୍ୟାନ୍ ଗରମ କରିନେବା। ଏଠି ସେଠି ତେଲ ପ୍ୟାନ୍ଟି ଗରମ ହେଇଗଲାଣି, ମୁଁ ସେଠି ଦେଇଦେଇଛି। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ରଖିବା, ଜମା ବି ହାଇ ଫ୍ଲେମ୍ରେ କରିବାନି। ହାଇ ଫ୍ଲେମ୍ରେ କଲେ ବହୁତ ଶୀଘ୍ର ଲାଲ ପଡ଼ିଯିବ। ଏହିପରି ସବୁ ପିଆଜକୁ ଦେଇକି ତାକୁ ଏମିତି ଲାଲ ହେବା ପରେ ସବୁକୁ ଏବେ ଓଲଟେଇ ନେବା। ଏଠି ପିଆଜି ଗୁଡ଼ିକକୁ ଏହିପରି ଚେପ୍ଟା ସାଇଜ୍ର ଦେଇଛି। ସାଇଜ୍ର ଦେଇକି ଏହିପରି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ପୋଡ଼ିବାନି କି ବେଶୀ କଞ୍ଚା ରଖିଲେ ଭିତରଟା କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏହିପରି ସବୁ ଲାଲ ହେବା ପର୍ଯ୍ୟନ୍ତ ସବୁ ପିଆଜି ଗୁଡ଼ିକ ଭାଜି ନେବା। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଠି ପିଆଜିଟା କେତେ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି, ଆଉ ଏଇଟା ଖାଇବା ପାଇଁ ବି ବହୁତ, ଯେହେତୁ କର୍ଣ୍ଣଫ୍ଲାୱାର ପଡ଼ିଛି, ଏଇଟା ଖାଇବା ପାଇଁ ବି ବହୁତ ମୁସମୁସିଆ ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପିଆଜିଟା କଲର୍ ଦେଖନ୍ତୁ, ପୁରା ଲାଲ କଲର୍ ପଡ଼ିଗଲାଣି। ତାପରେ ମୁଁ ଏଠି ପିଆଜିକୁ ଏପରି ଛୋଟ ଛୋଟ କରିକି ନେଇଛି। ଆପଣ ଯେଉଁ ଷ୍ଟାଇଲ୍ର ଚାହିଁବେ ବନେଇ ପାରିବେ। ଯେମିତି ଆମର ଛୋଟ ପିଆଜି ବନେଇଥାଉ, ସେହିପରି ଭାବେ ତାକୁ ସବୁ ଏମିତି ଛୋଟ ଛୋଟ କରିକି ବନେଇ ନେବା।
ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଯେଉଁପରି ଚାହିଁବେ ବନେଇ ପାରିବେ। ଏହିପରି ଆମର ଯେମିତି ଛୋଟ ଛୋଟ ପିଆଜି ହୁଏ, ସବୁ ବଜାରରେ ବିକ୍ରି ହୁଏ, ସେହିପରି ଛୋଟ ଛୋଟ ପିଆଜି ଗୁଡ଼ିକ ଏବେ ବନେଇ ନେବା। ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣ ଏହିପରି ଥରେ ଅମୃତଭଣ୍ଡାରେ ପିଆଜି ବନେଇକି ଖାଆନ୍ତୁ। ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ଆଉ ଆପଣଙ୍କ ପରିବାର ଲୋକଙ୍କୁ ଭଲ ଲାଗିଲା କି ନାହିଁ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଏହିପରି ଥରେ ପିଆଜି ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆପଣମାନେ ଦେଖନ୍ତୁ, ଏଠି ସବୁ ପିଆଜି ଗୁଡ଼ିକ ମୁଁ ଏଠି ଛାଣି ନେଇଛି ଆଉ ପିଆଜିଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ତା'ର ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।